ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ସଦର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ। କଳା ଓ କଳାକାର ବଞ୍ଚିବା ଏବଂ ସଦାସର୍ବଦା କଳାକାରଙ୍କ ହିତ ସାଧନକୁ ସର୍ବାଗେ ଦୃଷ୍ଟିରେ ରଖିବା, ତତ୍ସହ ସେମାନଙ୍କର ଜୀବନ ଜୀବିକାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ କଳାକାର ସହାୟତା ପେନ୍ସନ୍ ଯୋଗାଇବାରେ ଚେଷ୍ଟିତ ରହୁଥିବା ସଂଗଠନ ବିଜେଡି ସାଂସ୍କୃତିକ ସମନ୍ୱୟ ପକ୍ଷରୁ ସଭାଗୃହରେ ସଦର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସଂଯୋଜକ ତଥା ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ ସଦର ବ୍ଲକ ଓ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ କଳାକାରମାନଙ୍କୁ ଚିହ୍ନଟ କରିବା ଓ ଆଗାମୀ ଦିନରେ ସଂଗଠନ କିପରି ପ୍ରତି କବି ଓ କଳାକାରମାନଙ୍କୁ ସେବା ଯୋଗାଇ ପାରିବ ଏବଂ ସଂଗଠନକୁ ସୁଦୃଢ଼ କରିବା ଦିଗରେ ସଂଯୋଜକମାନଙ୍କୁ ପରାମର୍ଶ ଦେଇଥିଲେ।
ଆଡ଼ଭୋକେଟ୍ ଜ୍ୟୋତିପ୍ରକାଶ ବାରିକ, ଜିଲ୍ଲା ସଂଯୋଜକ, ବାଲେଶ୍ୱର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ଆଜ୍ଞା, ଆମେ ହେଉଛୁ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ତେଣୁ ଆମ ସାମୁଖ୍ୟର ବଳ ହେଲେ ଆମର ପ୍ରିୟ କଳାକାର ଓ କବି ଭାଇମାନେ। ତେଣୁ ସେମାନଙ୍କୁ ସଂଗଠନ କରିବା, ସେମାନଙ୍କୁ ପାଖରେ ସର୍ଭିସ୍ ଯୋଗାଇବା, ସେବା ଯୋଗାଇବା ଆମର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ ଯେ କଳାକାରମାନେ ଗୋଟିଏ ଛତା ତଳେ ରହି, ଗୋଟିଏ ସଂଗଠନରେ ରହି ସମସ୍ତ ନିଜ ନିଜର ହିତ ସାଧନ କରିବା, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଯାହା ହଉ, ଆଜି ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ସିମୁଳିଆ ବ୍ଲକ ଠାରୁ ଭୋଗରାଇ ପର୍ଯ୍ୟନ୍ତ 12ଟି ବ୍ଲକରେ ବର୍ତ୍ତମାନ ଆମର ସଂଗଠନ ଚାଲିଛି। ଜିଲ୍ଲା ସଂଯୋଜକ ଭାବେ ମୁଁ ମଧ୍ୟ ଏହାକୁ ଆଗେଇ ନେବାରେ ମୁଁ ଆଜି ସକ୍ସେସଫୁଲ୍ ହେଇଛି। ଯାହା ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ବର୍ତ୍ତମାନ ଆଉ କରୋନା ମହାମାରୀ ପାଇଁ ଆମର ସଦର ବ୍ଲକ ସ୍ତରୀୟ ମିଟିଂଟି ହେଇନଥିଲା। ଆମର ସବୁ ଆମେ ବସି ରହିଥିଲୁ। ପ୍ରାୟତଃ କଳାକାରମାନଙ୍କର ଆଜି ଅନୁରୋଧ କ୍ରମେ, ସମସ୍ତଙ୍କର ଗୋଟେ ଆଗ୍ରହ କ୍ରମେ ତାଙ୍କୁ ଆଉ ଆଗ୍ରହଟାକୁ ମୁଁ କାଟି ପାରିଲି ନାହିଁ। ତେଣୁ ବର୍ତ୍ତମାନ ଆମେ ଏଇ ବହୁତ ଦିନ ପରେ ଆମେ ସମସ୍ତେ ଇଚ୍ଛା କଲୁ ଯେ ସମସ୍ତେ ଆମେ ସଂଗଠିତ ହେବୁ, ସମସ୍ତେ ବସିବୁ। ଆମର ଯେଉଁ ସଂଗଠନଟି ଗଠନ ହୋଇଯାଇଛି ଯେ ପ୍ରତି ସଦର ବ୍ଲକରେ ଜଣେ, ପ୍ରତି ପଞ୍ଚାୟତ ଜଣେ, ପ୍ରତି ଗାଁରେ ଜଣେ, ଆମର ଜଣେ ସଂଯୋଜକ ଅଛନ୍ତି, ଆମର ଜଣେ ଲୋକ ଅଛନ୍ତି। ତେଣୁ ସେଇମାନଙ୍କୁ ନେଇକି ଆଜି ଆମେ ବସିଲୁ। ମୁଖ୍ୟତଃ ଆମର ଆଜିକା ବୈଠକରେ ଏଇ ସଂଗଠନର ଆମେ ସଂଗଠନ କିପରି ସୁଦୃଢ଼ କରିବା, କିପରି ଆମେ ପ୍ରତି କଳାକାରମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କର ଦୁଃଖ ଦୂର କରିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଳାକାର ହିତକର ଯୋଜନା ଅଛି, ସେ ଯୋଜନା ଗୁଡ଼ିକ କିପରି ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେସବୁ ବିଷୟରେ ଆମେ ଆଲୋଚନା କଲୁ ଏବଂ ସଂଗଠନକୁ ଦୃଢ଼ କରିବା ପାଇଁ ଆମେ ଚେଷ୍ଟା କଲୁ। ତା ସହିତ ମଧ୍ୟ ଏଇ କରୋନା ମହାମାରୀ ଉପରେ ସଚେତନତାର ବାର୍ତ୍ତା ଦେଲୁ ଏବଂ ଏଥିରେ ଆମେ ମଧ୍ୟ ଆଜି ଆମେ ମାସ୍କ ବଣ୍ଟନ କରି
କରୋନାକୁ ଦୃଷ୍ଟିରେ ରଖି ଉପସ୍ଥିତ ସମସ୍ତଙ୍କୁ ସଚେତନତା ପ୍ରଦାନ କରାଯିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ ବୈଠକରେ ସଦର ବ୍ଲକ ପଞ୍ଚାୟତ ସ୍ତରୀୟ ସମସ୍ତ ସଂଯୋଜକ ଓ ମ୍ୟୁନିସିପାଲିଟି ୱାର୍ଡ ସଂଯୋଜକମାନେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟି କୋଅର୍ଡିନେଟର ସାବିର ଖାନ, ଶରତ ମହାରଣା, ବ୍ଲକ ସଂଯୋଜକ ଅଶ୍ୱିନୀ ନାୟକ, ସନ୍ତୋଷ ଜେନା, ମନ୍ମଥ ରାଉତ, ଉପଦେଷ୍ଟା ଶ୍ୟାମସୁନ୍ଦର ଦାସ, ଲାବଣ୍ୟବତୀ ବାରିକ ଯୋଗ ଦେଇଥିଲେ। ମଞ୍ଜୁ ରଞ୍ଜୁ ରେବତୀ ପରିଚାଳନା କରିଥିଲେ। ଶେଷରେ କଳାକାରଙ୍କ ଉଦ୍ଦେଶ୍ୟରେ ଲାବଣ୍ୟବତୀ ବାରିକ ଏକ କବିତା ଗାନ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଯୋଜନା କରିଛନ୍ତି ଆଜି କଳାକାରଙ୍କୁ ବଞ୍ଚାଇବା ପାଇଁ ଏବଂ କଳାକୁ ବଞ୍ଚିକି ରଖିବା ପାଇଁ, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆଜି ଯେ ଆମର ଏଠି ମିଟିଂଟା ଜିଲ୍ଲା ସଂଯୋଜକ ଜ୍ୟୋତିପ୍ରକାଶ ବାରିକ ଡାକୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ତେଣୁ ଟିକେ ଲେଖିଥିଲି ଛାଡ଼ିବା ବସିକି ଏଠି। ଶୁଣ ସଭାଜନ ହୋ କଳାକାରଙ୍କ କଥା, ଆମ ରାଜ୍ୟ କଳାକାରଙ୍କ ତାଙ୍କ ମନର ବ୍ୟଥା। ଲେଖକ, ଗାୟକ, ବାୟକ ଆଉ ସେ ଚିତ୍ରକାର, ଶିଳ୍ପୀ, ନାଟୁଆ, ବାଜିଆ ଆଉ ସେ ବ୍ୟଙ୍ଗକାର। ତାଙ୍କରି କଳାରେ ଓଡ଼ିଶା ଗର୍ବେ ଟେକିଛି ମଥା, କୋଣାର୍କର ସୂର୍ଯ୍ୟ ମନ୍ଦିର ଧର୍ମପଦର କଥା। ଲାଞ୍ଛିତ ଯେ ଅବହେଳିତ କଳାକାରର ଜାତି, ବାପ ପୁଅ କଳାକାର ଯେ କଳାକାର ତ ନାତି। ଓଡ଼ିଶାର ଭାଗ୍ୟ ବିଧାତା ନବୀନ ସରକାର, କଳା ପ୍ରତି ତାଙ୍କ ସମ୍ମାନ ଆଉ ଥିଲା ଆଦର।
ଯେଉଁ ବୃଦ୍ଧ ଶ୍ରେଣୀର କଳାକାରମାନେ ଅଛନ୍ତି, ଯେଉଁମାନେ କି କଳାକୁ ତାଙ୍କର ଜୀବନର ଅନେକ ବର୍ଷ ଦେଇ ସାରିଲେଣି, କିନ୍ତୁ ସେମାନେ କିଛି ପାଇନାହାନ୍ତି ସମାଜଠାରୁ, ତ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏ କଳାକାର ସହାୟତା ବା ପେନସନଟି ଯୋଗାଇ ଦେବା ଆମର ଲକ୍ଷ୍ୟ। ତେଣୁ ଆପଣମାନେ ସଂଗଠିତ ହେଲେ, ଆପଣମାନେ ତତ୍ପର ହେଲେ, ଆପଣମାନେ ଆକ୍ଟିଭ ହେଲେ ଯାଇକି ଗାଁ ସ୍ତରରେ ପ୍ରତ୍ୟେକ କଳାକାର ପାଖରେ ଆମେ ପହଞ୍ଚି ପାରିବା।